ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ ତିନି ତରଫା ତଦନ୍ତ ଆରମ୍ଭ ହୋଇଛି। କ୍ରାଇମବ୍ରାଞ୍ଚ ଅପରାଧିକ ମାମଲାର ଛାନଭିନ ଆରମ୍ଭ କରିଥିବା ବେଳେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଶିକ୍ଷା ଅଧିକାରୀଙ୍କୁ ନେଇ ଗଠିତ ଦୁଇଟି ଭିନ୍ନ ଭିନ୍ନ ଟିମ୍ ଏହା ଘଟଣାର ଅନୁସନ୍ଧାନ ଆରମ୍ଭ କରିଛି। ଏହି କ୍ରମରେ କ୍ରାଇମବ୍ରାଞ୍ଚ ଟିମ୍ ଆଜି ପୀଡ଼ିତାଙ୍କ ଘରକୁ ଯାଇ ତାଙ୍କ ବାପା ମାଙ୍କର ବୟାନ ରେକର୍ଡ କରିବା ସହ ପୀଡ଼ିତାଙ୍କ ସହପାଠୀ ଓ ସାଙ୍ଗମାନଙ୍କୁ ପଚରାଉଚରା କରି ସେମାନଙ୍କର ବୟାନ ମଧ୍ୟ ରେକର୍ଡ କରିଛି। ଟିମ୍ ପ୍ରାୟ 3 ଘଣ୍ଟା ଧରି ପୀଡ଼ିତାଙ୍କ ପରିବାର ଲୋକଙ୍କୁ ପଚରାଉଚରା କରିଥିଲା। ଏହାସହ ପୀଡ଼ିତାଙ୍କୁ ନିର୍ଯାତନା ଏବଂ ଆତ୍ମଦାହ ସମ୍ପର୍କିତ ପ୍ରସଙ୍ଗରେ ତଦନ୍ତକୁ ଶାଣିତ କରାଯାଇଛି। ବଡ଼ କଥା ହେଉଛି କି କଲେଜ ନିକଟରେ ଥିବା ଏକ ପେଟ୍ରୋଲ ପମ୍ପରୁ ଖୋଲାରେ ବା ଏକ ବୋତଲ ଜରିଆରେ ପେଟ୍ରୋଲ ଆଣିଥିବା ବ୍ୟକ୍ତିଙ୍କୁ ମଧ୍ୟ ପଚରାଉଚରା କରିଛି। ସେହିଭଳି ଭାବରେ ଉଚ୍ଚଶିକ୍ଷା ବିଭାଗର 3 ଜଣିଆ ତଦନ୍ତ କମିଟି ଏଫଏମ୍ କଲେଜରେ ପହଞ୍ଚି ତାର ତଦନ୍ତ ଆରମ୍ଭ କରିଛି। ସେହି କମିଟି ଆଇସିସି କମିଟିର ସଦସ୍ୟମାନଙ୍କୁ ପଚରାଉଚରା କରିଛି। ସେପଟେ ୟୁଜିସିର 4 ଜଣିଆ ସଦସ୍ୟ ବିଶିଷ୍ଟ ଟିମ୍ ଓ ପ୍ରଥମ ଦିନରେ 4 ଜଣ ଛାତ୍ରଛାତ୍ରୀଙ୍କୁ ପଚରାଉଚରା କରିଛନ୍ତି। ଦୁଇଟି ଯାକ ଟିମ୍ ଶନିବାର ଦିନ ମଧ୍ୟ କଲେଜକୁ ଆସି ପଚରାଉଚରା କରିବ। ଏପରିକି ପୀଡ଼ିତାଙ୍କ ଗାଁକୁ ଯାଇ ତାଙ୍କ ବାପା ମାଙ୍କର ବୟାନ ମଧ୍ୟ ନେବ ବୋଲି କହିଛନ୍ତି ୟୁଜିସି ଟିମ୍ର ସଦସ୍ୟ ଡକ୍ଟର ସୁଷମା ଯାଦବ। ଏବଂ ଏହି ସମୟରେ ସେପଟେ ତିନିଟି ଯାକ ଟିମ୍ ଭିନ୍ନ ଭିନ୍ନ ଦିଗକୁ ଆଧାର କରି ତଦନ୍ତ କରୁଥିବା କହିଛନ୍ତି କଲେଜ କାର୍ଯ୍ୟକାରୀ ଅଧ୍ୟକ୍ଷ ଫିରୋଜ ପାଢ଼ୀ।
The sensitivity of the problem, let us do our job objectively and let us live free.
Sir, how was the first investigation, sir?
Everything is going
जो चाहिए था कल का क्या प्रोग्राम है? कल कितने लोगों को सर करेंगे?
अभी तो बहुत सारी करनी है, इसे भी बताने से भी बहुत सारी।
ସମସ୍ତ ଘଟଣାକ୍ରମ ସେ ଉପରେ ପଚାରିଲେ। ତା ଛଡ଼ା ଡାଇରେକ୍ଟର ଯେଉଁ ଆସିଛନ୍ତି ତାଙ୍କ ସହିତ ବି କଥା ହେଇଛନ୍ତି।
ସାର୍, କେଉଁମାନଙ୍କୁ ପଚରାଉଚରା କରାଗଲା, କେଉଁମାନେ ସାମିଲ ରହିଲେ?
ପଚରା ଉଚରା ତ ପ୍ରିନ୍ସିପାଲଙ୍କ ସହିତ ଇଣ୍ଟରାକ୍ସନ ପଚାରିଲେ। ତା ଛଡ଼ା କିଛି ପିଲାଙ୍କୁ ବି ଡକା ହେଇଛି। ସେତିକି।
କେଉଁ ପିଲାମାନଙ୍କୁ ସାର୍ ଡକାଇଥିଲା?
ପିଲାମାନଙ୍କୁ ସେଇ ଡିପାର୍ଟମେଣ୍ଟର ପିଲା, ସେଇ ଡିପାର୍ଟମେଣ୍ଟର ପିଲାଙ୍କୁ କିଛି ଯେଉଁମାନେ ଉପସ୍ଥିତ ସେମାନଙ୍କୁ ଡକା ହେଇଛି।
ସଂଖ୍ୟା କେତେ ଥିଲା ସେମାନଙ୍କର ପିଲାଙ୍କର?
ସଂଖ୍ୟା 5-7 ଜଣଙ୍କର